ରହମତୁଲ୍ଲାହ। अस्सलाम वालेकुम रहमतुल्लाह।
ତମେ ଏଠି?
10 ବର୍ଷ ପରେ ତମେ ତମ ବାପ ଘରକୁ ଆସିପାରିଲ, ଅଥଚ ମୁଁ ମୋ ଶ୍ୱଶୁର ଘରକୁ ଆସିପାରିବିନି?
ବାହାର ଯାଅ, ଯେତେ ଶୀଘ୍ର ପାରୁଛ ବାହାର ଯାଅ ଏଠୁ।
ଏକା ନୁହଁ, ମୋ ବିବି ଆଉ ବେଟିକୁ ସାଙ୍ଗରେ ନେଇକି ଯିବି।
ଏ ମୂର୍ଖ, ତୋ ଭଳି ଗୋଟେ ଶୈତାନ ସାଙ୍ଗରେ ତମେ ଯାଇପାରିବେ?
ଚୁପ୍ କର ସାଲା କାଫେର ହିନ୍ଦୁ। ଚାଲ ମୋ ଶୈତାନ ଭାବରେ ତୋ ଭଉଣୀ ଭାବନାର ସୋହର, ସୋହର ମୁଁ ତାର।
ସୋହର, ସୋହର କହିବେ ତମକୁ ଟିକେ ଲାଜ ଲାଗୁନି? ଯୋଉ ପୁରୁଷ ନିଜ ସ୍ତ୍ରୀକୁ ସ୍ତ୍ରୀ ନ ଭାବି ପଥର ବୋଲି ଭାବେ, ସ୍ନେହ ପ୍ରେମ ବଦଳରେ ଦିନ ରାତି ବସି ବସି ଅତ୍ୟାଚାର କରେ, ତାକୁ କେବେ ସ୍ୱାମୀ ଆଉ ତମ ଭାଷାରେ ସୋହର କୁହାଯାଏନି, ତାକୁ କୁହାଯାଏ ଗୋଟେ ଶୈତାନ।
ବସ୍ ବସ୍ ବସ୍। ହାପି କାହିଁକି ସହରରୁ ଶୈତାନ ହେଲା, ତାର କାରଣଟା ତମେ ଖୋଜି ବାହାର କର।
ତାର କାରଣ ହଉଛି ଲାଭ ଜିହାଦ।
ନାଇଁ, ତା କାରଣ ଠିକ ସେଇଆ ନୁହଁ।
ଆଉ ଯଦି କାରଣଟା ସେଇଆ ନୁହେଁ, ତାହେଲେ କଣ ପାଇଁ ମୋ ଝିଅକୁ ଭଲ ପାଇକି ତା ଜୀବନକୁ ନଷ୍ଟ କରିଦେଲ?
ସେଥିପାଇଁ ଦାୟୀ ହଉଛ କେବଳ ତମେ।
କଣ କହିଲ ତମେ? ମୁଁ ଦାୟୀ?
ହଁ, ତମେ। ତମ ଭଳି ଧର୍ମାନ୍ଧ ଲୋକମାନେ।
କିନ୍ତୁ କଣ କହିବାକୁ ଚାହୁଁଛ?
ମୁସଲମାନ ହିନ୍ଦୁ ଝିଅକୁ ପ୍ରେମ କଲେ ଦୋଷ, ମୁସଲମାନ ଗୋରୁ ଚାଲାଣ କଲେ ଦୋଷ, ମୁସଲମାନ ଗୋରୁ କାଟିଲେ ଦୋଷ। କହିପାରିବ? କହିପାରିବ ତମେ? ସେ ମୁସଲମାନ ମାନଙ୍କୁ ଗୋରୁ ବିକ୍ରି କରୁଛି କିଏ? ଗୋରୁ ବୋଝେଇ ଟ୍ରକ୍ ଡ୍ରାଇଭର କୋଉ ଜାତିର? ଗୋରୁ ବୋଝେଇ ଟ୍ରକ୍ ଡ୍ରାଇଭରକୁ ଲାଞ୍ଚ ନେଇ ଛାଡ଼ି ଦଉଥିବା ପୋଲିସ ଅଫିସର କଣ ହିନ୍ଦୁ ନୁହଁ? ବତା, ବତା, ବତା ବେ ତ୍ରିଲୋଚନ ମିଶ୍ର, ବତା।
2021 ମସିହା ଠାରୁ, 2021 ମସିହା ଠାରୁ 270 ମିଲିୟନ ଟଙ୍କାର ଚମଡ଼ା ତିଆରି ଜିନିଷ ତିଆରି ହେଇଛି। ତାକୁ କଣ ଆମ ହିନ୍ଦୁମାନେ ବିକ୍ରି କରିନାହାନ୍ତି?
ଆରେ ହେ ଧର୍ମଦ୍ରୋହୀ, ତତେ ଧର୍ମ ଛାଡ଼ିଗଲା ନା କଣ ବେ? ତୁ ଜଣେ ହିନ୍ଦୁଟି, ଜଣେ ହିନ୍ଦୁ ହେଇକି ଏ ମୁସଲମାନ ଗୋଟିଏ କଥାବାର୍ତ୍ତା କରୁଛୁ।
ଜାଣିଛି, ଜାଣିଛି, ତମେ ଠିକ ଏଇ କଥା କହିବ। ଆରେ ସବୁ ଏଠି ରାଜନୀତି, ଆଉ ଆମେ ସବୁ ଜଣେ ଜଣେ ଫତୁଆ। ଏଠି ଜଣେ ହିନ୍ଦୁ ହିନ୍ଦୁ କହି ଗଦର ସିନେମା ତିଆରି କରି ଶହ ଶହ କୋଟି ରୋଜଗାର କରିଦେଲେ, ଆଉ ଜଣେ ମୁସଲିମ ମୁସଲିମ କରି ପଠାଣ ସିନେମା ତିଆରି କରି ଶହ ଶହ କରୋଡ଼ ରୋଜଗାର କରିଦେଲେ। କିନ୍ତୁ ବର୍ବାଦ ହେଲେ ଏ ଲୋୟର କ୍ଲାସ ଆଉ ମିଡିଲ କ୍ଲାସ, ଆଉ ବର୍ବାଦ ହେଲା ମୋ ପରିବାର,
ଆଉ ବର୍ବାଦ ହେଲା ମୋ ପରିବାର, ଆଉ ଏବେ ବର୍ବାଦ ହବ ତୋ ପରିବାର, ମୋ ପରିବାର, ମୋ ପରିବାର, ମୋ ପରିବାର, ମୋ ପରିବାର, ମୋ ପରିବାର, ମୋ ପରିବାର। ବର୍ବାଦ କରିଦେବି ତୋ ପରିବାରକୁ।
କାହିଁକି? କାହିଁକି ତୁମେ ବର୍ବାଦ କରିବା ପାଇଁ ଚାହୁଁଛ ମୋ ପରିବାରକୁ?
କୁହ, ମୋ ଝିଅ କଥାର ଉତ୍ତର ଦିଅ। କାହିଁକି ମୋ ଝିଅ ଜୀବନକୁ ଏମିତି ବର୍ବାଦ କରିଦେଲ?
ଆଜକୁ ଠିକ 20 ବର୍ଷ ତଳେ, ଆଜକୁ ଠିକ 20 ବର୍ଷ ତଳେ ତମେ